ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତ ଟୋଲଙ୍ଗପଡ଼ା ଜୟମଙ୍ଗଳା ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ରଘୁନାଥ ପଣ୍ଡା ଦୀର୍ଘ 37 ବର୍ଷ ଶିକ୍ଷକତା କରି ଚାକିରି କାଳରୁ ଅବସର ଗ୍ରହଣ କରିଛନ୍ତି। ଏନେଇ ବିଦ୍ୟାଳୟ ପରିସରରେ ପୁରାତନ ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟ କମିଟି କର୍ତ୍ତୃପକ୍ଷଙ୍କ ସହଯୋଗରେ ଆୟୋଜିତ ଏହି ବିଦାୟୀକାଳୀନ ସମ୍ବର୍ଦ୍ଧନା ସଭା ବହୁ ଆଡ଼ମ୍ବରରେ କରାଯାଇଥିବା ବେଳେ କ୍ରୀଡ଼ା ଶିକ୍ଷକ ରଘୁନାଥ ପଣ୍ଡାଙ୍କୁ ସକାଳୁ ବିଦ୍ୟାଳୟ ସମ୍ମୁଖରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ବିଦ୍ୟାଳୟକୁ ପାଛୋଟି ଅଣାଯାଇଥିଲା। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କେଶବ ଚନ୍ଦ୍ର ପରିଡ଼ା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଆନନ୍ଦପୁର ଶିକ୍ଷା ଅଧିକାରୀ ଶରତ ଚନ୍ଦ୍ର ରାଉତ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୀତବାସ ପଢ଼ିଆରୀ, ସମ୍ମାନିତ ଅତିଥି ଭାବେ ରାଜ୍ୟ ଓସ୍ତା କାର୍ଯ୍ୟକାରୀ ସଦସ୍ୟ ଜ୍ଞାନେନ୍ଦ୍ର କୁମାର ଦେଓ, ସ୍ଥାନୀୟ ସରପଞ୍ଚ ମିନତୀ ମହାରଣା, କମିଟି ସଭାପତି ମନୋରଞ୍ଜନ ପଣ୍ଡା, ଶତ୍ରୁଘ୍ନ ସାହୁ, ସ୍କୁଲର ପ୍ରତିଷ୍ଠାତା ଭାଗବତ ବାରିକ ପ୍ରମୁଖ ଉପସ୍ଥିତ ରହି ବିଦାୟୀ କ୍ରୀଡ଼ା ଶିକ୍ଷକଙ୍କ ସମ୍ପର୍କରେ ଆଲୋକପାତ କରିବା ସହ ଚାକିରି କାଳରୁ ସମସ୍ତେ ଦିନେ ଦିନେ ଅବସର ଗ୍ରହଣ କରିବେ, କିନ୍ତୁ ଅବସର ପରେ ଗରିବ ଅସହାୟ ପିଲାଙ୍କୁ ଅବସର ନେଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ମାତ୍ର ଘଣ୍ଟାଏ ଲେଖାଏଁ ବିନା ମୂଲ୍ୟରେ ପାଠ ପଢ଼ାଇବା ପାଇଁ ଅତିଥିମାନେ ଅଭିଭାଷଣ ମାଧ୍ୟମରେ ପ୍ରକାଶ କରିଥିଲେ।
ଆମର ପ୍ରିୟ କ୍ରୀଡ଼ା ଶିକ୍ଷକ ଜଣେ ସୁନାମଧନ୍ୟ କ୍ରୀଡ଼ା ଶିକ୍ଷକ ହିସାବରେ ଏ ଅଞ୍ଚଳରେ ଖ୍ୟାତି ଅର୍ଜନ କରିଛନ୍ତି। ମାତ୍ର ଆଜିର ଏଇ ଅବସରରେ ସେ ରିକ୍ତ ହସ୍ତରେ ଏଠାରୁ ବିଦାୟ ନେବେ। ସରକାରଙ୍କର ଏଇ ଯେଉଁ ବୈମାତୃକ ମନୋଭାବ ରହିଛି, ଆଜିର ଦିବସରେ ଆମ ଜିଲ୍ଲାରୁ 12 ଜଣ ଶିକ୍ଷକ, ବ୍ଲକ ଗ୍ରାଣ୍ଟ ଶିକ୍ଷକ ଅବସର ନେଉଛନ୍ତି ଏବଂ 2 ବର୍ଷ ଭିତରେ 140 ଜଣ ଶିକ୍ଷକ ଅବସର ନେଇଯିବେ। ଏହି ବିଦ୍ୟାଳୟରୁ ମଧ୍ୟ 5 ଜଣ ଶିକ୍ଷକ ଅବସର ନେଇସାରିଲେଣି, ଶିକ୍ଷକ ଏବଂ କର୍ମଚାରୀ। ମାତ୍ର ଏ ବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲି ପଡ଼ିଛି ଏବଂ ପୂର୍ଣ୍ଣ ହେବା ସରକାରଙ୍କ ପକ୍ଷରେ କୌଣସି ନିୟମ ନାହିଁ। ତେଣୁକରି ଏହାର ପ୍ରତିବାଦରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିଛୁ, କିନ୍ତୁ ସରକାର ଅଦ୍ୟାବଧି ଆମର ସେଭଳି କୌଣସି ଦାବି ଶୁଣିନାହାନ୍ତି। ମାତ୍ର କିଞ୍ଚିତ ଦାବି ହାସଲ କରିଛୁ ଏବଂ ଆଶା ରଖୁଛୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ରଘୁ ଭାଇଙ୍କର ସ୍ୱପ୍ନ ପୂରଣ ହେବ ଏବଂ କୋର୍ଟରେ ଆମେ ମଧ୍ୟ ବିଜୟ ହେବୁ ଏବଂ ସରକାର ଆମ କଥାକୁ ନିଶ୍ଚିତ ଭାବରେ ଗ୍ରହଣ କରି ତାଙ୍କୁ ପେନ୍ସନ୍ ଦେଲେ ଆମେ ଆମର ଯେଉଁ ସଂଗଠନ ନିଶ୍ଚିତ ଭାବରେ ତାଙ୍କ ପ୍ରତି କିଛି ଅବଦାନ ରହିବ ବୋଲି ମୁଁ ଆଶା ପୋଷଣ କରୁଛି।
ଏଠି ମାନେ ସ୍କୁଲର ଯେତିକି ବି ସ୍ମୃତି ଅଛି, କେବେ ଭୁଲି ହେବନି। ଆଉ ଏଇ ସ୍କୁଲରୁ ହିଁ ମୋର କ୍ୟାରିୟର ଷ୍ଟାର୍ଟ ହେଇଛି। ମ୍ୟାଥ୍ ହଉ, ସାଇନ୍ସ ହଉ, ଆଉ ଆମର ପିଟି ସାର୍ଙ୍କ ଯେତିକି ଡ୍ରିଲ୍ କ୍ଲାସ୍ ହଉ, ଯେତିକି ବି ସବୁ କ୍ଲାସ୍ ସବୁ ମୋର ସ୍ମୃତି ହେଇକି ଅଛି। ଆଉ ସେମାନଙ୍କ ପାଇଁ ହିଁ ମୁଁ କେବଳ ଯେତିକି ବି ମାନେ ବାଟ ଯାଇଛି, ସବୁ ଆଗକୁ ଯାଇଛି, କେବଳ ସେମାନେ ହିଁ ସମସ୍ତେ ମୋର ଆଇଡ଼ଲ୍। ଆମର ଥିଲେ ପିଟି ସାର୍, ସେ ଆମର ହିଷ୍ଟ୍ରି ପଢ଼ଉଥିଲେ। ମୋର ତ କେବେ ବି ହିଷ୍ଟ୍ରି ହୁଏନି। ମୁଁ ସବୁବେଳେ ଘୋଷି ଘୋଷି ବି ପାରେନି, ଘୋଷା ପାଠ ବି ମୋର ହୁଏନି। କିନ୍ତୁ ପିଟି ସାର୍ଙ୍କର ଥରେ ଥରେ ମାଡ଼ ଖାଇଥିଲି ତାଙ୍କଠୁ। ମୁଁ ଯେଉଁ ଇତିହାସ କିଛି ପଢ଼ିକି ଆସିନଥିଲି ବୋଲି ମସିହା ଘୋଷି ନଥିଲି। ବାକି ସେଇ ଗୋଟେ ମାଡ଼ରୁ ତାପରେ ମୁଁ ବହୁତ ବହୁତ ପାଠ ପଢ଼ିଥିଲି ଆଉ ତାଙ୍କ ପାଇଁ ବହୁତ ମାର୍କ ବି ରଖିଥିଲି। ସେ ଏବେ ବିଦାୟ ନେଉଛନ୍ତି ତ ଏବେ ହଷ୍ଟେଲରେ ମୁଁ ବି ଆସିଛି ଆଉ ବହୁତ କଷ୍ଟ ବି ଲାଗୁଛି, ସାର୍ମାନେ ପଳାଉଛନ୍ତି। ତ ଆଶା କରିବି ସେ ପଳେଇଲା ପରେ ବି ଏଇ ସ୍କୁଲକୁ ଆସିବେ ଆଉ ଏ ସ୍କୁଲରେ କିଛି ଟାଇମ୍ ଦେବେ ଏମିତି।
ନାଇଁ, ସାର୍ ଜଣେ ଭଲ ଶିକ୍ଷକ ଥିଲେ, ସୁନାମଧନ୍ୟ ଶିକ୍ଷକ। ସେ ହେଉଛି ପିତାମାତାଙ୍କ ଭଳି ଛାତ୍ରଛାତ୍ରୀଙ୍କୁ ଦେଖୁଥିଲେ, ଶିକ୍ଷକ ହିସାବରେ ଦେଖୁନଥିଲେ, ଛାତ୍ର ହିସାବରେ ଦେଖୁନଥିଲେ, ପିଲାମାନଙ୍କ ଭଳି ଦେଖୁଥିଲେ। ବହୁତ ଭଲ ଶିକ୍ଷକ। ତାଙ୍କ ପାଖରେ ମୁଁ ବି ପଢ଼ିଛି। ମୋତେ ବହୁତ ଭଲ ଲାଗନ୍ତି ସାର୍, ବହୁତ ଭଲ ଲାଗେ। ସାର୍ ଯେଉଁ ଖେଳ କରନ୍ତି, ଆମକୁ ବହୁତ ଭଲ ଲାଗେ। ଆମେ ମନ ଖୁସିରେ ଖେଳୁ ସମସ୍ତେ।
87 ମସିହା ସ୍କୁଲ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ମୁଁ ଏଠି ଜଏନ୍ କରିଥିଲି। 1987 ମସିହା ସ୍କୁଲ ଏଠି ଜମା ତିନିଟା, ଦୁଇଟା ରୁମ୍ ଥିଲା। ଏଠୁ ଯେଉଁମାନେ ତାଙ୍କର ବଦାନ୍ୟ ବ୍ୟକ୍ତି ସ୍କୁଲଟା କରିଥିଲେ, ସେମାନଙ୍କ ଦ୍ୱାରା ଆମର ଦୁଇଟା ସ୍କୁଲ ହେଲା। ତାହେଲେ ମାନେ ସରକାର ଅନୁଦାନ ଏବେ ସୁଦ୍ଧା, ମୋ ଚାକିରି କାଳ ହେଲାଣି 37 ବର୍ଷ, ସରକାର MLA କି MP ଲ୍ୟାଡ଼ରୁ କୌଣସି ଘର ଗୋଟେ କି ବ୍ଲକ ଲେବୁଲ୍ ଗୋଟେ ଘର ହେଇନଥିଲା। କେବଳ 2005-6 ମସିହାରେ ଆମର ସୁମନ୍ତ ବାବୁ ଜଣେ ସରପଞ୍ଚ ହେଲା ପରେ ଏଇ ତିନି ପ୍ରକାର ଦେହ ଅଫିସ୍ ଘର ଗୋଟେ କରିଥିଲେ। ନହେଲେ ଆମର ଯେଉଁ ଘରଟା ହେଇଛି, ଆମର ଯେଉଁ ଦୋତଲା ବିଲ୍ଡିଂଟା, ଯେଉଁ ବଦାନ୍ୟ ବ୍ୟକ୍ତି ଯିଏକି ଥିଲେ, ଅଛନ୍ତି ଆମର ଡକ୍ଟର ଘନଶ୍ୟାମ ସେଠୀ, ତାଙ୍କ ଦ୍ୱାରା ଘରଟା ହେଇଛି। କିନ୍ତୁ ଅଦ୍ୟାବଧି ମୁଁ ରିଟାୟାର୍ଡ଼ ହେଲିନି, ଆଜି ସୁଦ୍ଧା କୌଣସି MLA କି MP ଲ୍ୟାଡ଼କୁ ଟଙ୍କାଟେ ଦିଆହେଇନି କି କୌଣସି ସ୍କୁଲ ହେଇନି। ଆଉ ପିଲାଙ୍କୁ ମଧ୍ୟ ପାଠ ପଢ଼ିଲା ସମୟରେ ଯେଉଁ ଘର ଥିଲା, ଆମ ME school ଅଫିସରେ ଥିଲା, ତାପରେ ଏଠି ଘର ଥିଲା, ସବୁ ଭାଙ୍ଗିଗଲାଣି, ସବୁ ଡ୍ୟାମେଜ୍ ହେଲା ପରେ ନୂଆ ଘରେ ନା ବର୍ତ୍ତମାନ ସେ ବାଦିନ ଦେଲା ପରେ କ୍ଲାସ୍ ଚାଲିଛି। ଆଉ ସେ ଯେଉଁ ପୂର୍ବତନ ସରପଞ୍ଚ ଥିଲେ।
ସୁମନ୍ତ ବାବୁ, ତାଙ୍କ ଦ୍ୱାରା ଗୋଟେ ଘର ଚାଲିଛି, ଅଫିସ୍ ଚାଲିଛି। ଏମିତି ଅଫିସ୍ କାର୍ଯ୍ୟ ଚାଲୁ ରହୁଛି, କ୍ଲାସ୍ ଚାଲିଛି। ତାଙ୍କୁ ମାନେ ଗଲା ପରି ଯେତେବେଳେ ଆମ ପିଲାଙ୍କୁ ଖେଳିବା ପାଇଁ ନେଇକି ଯାଇଥିଲି, ମାନେ ମାଟି କାମଟା ତିଆରି ହେଲା ସ୍କୁଲ, ପିଲାଙ୍କୁ ଡିଷ୍ଟ୍ରିକ୍ଟ ମିଟିଂ ନେଇକି ଯାଇଥିଲି, ଖେଳେଇଛି। ଜୋନ୍ ତ ମାନେ ସବୁବେଳେ ମୋତେ ଡାକନ୍ତି ଜୋନ୍ ନେଇଯିବା ପାଇଁ।
ଆଜି ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଛି, ଏହା ହେଉଛି ସ୍କୁଲର ବା ଏ ବିଦ୍ୟାଳୟର ଯିଏକି ଦ୍ୱିତୀୟ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଏବଂ ଏ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଖେଳ ଶିକ୍ଷକଙ୍କ ପାଇଁ ଆୟୋଜନ କରାଯାଉଛି। ସେ ଦୀର୍ଘ ବର୍ଷ ଧରି 1987 ମସିହାରୁ ଏଠାରେ ଅବସ୍ଥାପିତ। ତାଙ୍କର କର୍ତ୍ତବ୍ୟନିଷ୍ଠା, ସମୟାନୁବର୍ତ୍ତିତା, ଖେଳ ପ୍ରତି ଆଗ୍ରହ ଏବଂ ତାଙ୍କରି ପ୍ରେରଣାରେ ଜିଲ୍ଲା ସ୍ତରରେ ମଧ୍ୟ ଆମ ପିଲାମାନେ ଅତି କରିଛନ୍ତି। ସେଭଳି ଏକ କର୍ମଠ ଶିକ୍ଷକ ପାଇ ଏ ଅନୁଷ୍ଠାନ ଅନେକ ସୌଭାଗ୍ୟ ମନେ କରୁଥିଲା। ଆଜି ସେଭଳି ଏକ କର୍ମଠ ଶିକ୍ଷକ ନିଜ ବିଦ୍ୟାଳୟରୁ ଅବସର ନେଉଥିବାରୁ ଆମକୁ ଏହା ବିଶେଷ ଭାବେ ଦୁଃଖ ଦେଇଛି।
ମଞ୍ଚରେ ଶିକ୍ଷକ ଅଜୟ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିବା ସହ ଶିକ୍ଷକ ରଞ୍ଜନ କୁମାର ଜେନା, ବୁଦ୍ଧଦେବ ପଣ୍ଡା, ମଦନ ମୋହନ ବାରିକ ଧନ୍ୟବାଦ ଜଣାଇଥିଲେ। ପରେ ପୁରାତନ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ବର୍ତ୍ତମାନର ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରି ବାଜା ଢୋଲ ବଜାଇ କ୍ରୀଡ଼ା ଶିକ୍ଷକଙ୍କୁ ଗ୍ରାମ ପରିକ୍ରମା କରି ଶିକ୍ଷକଙ୍କ ଗ୍ରାମ ଶୈଲଙ୍ଗସ୍ଥିତ ବାସଭବନରେ ଛାଡ଼ିଥିଲେ। Bureau report, MMS live.